ଆଜିର 40ଟି ଅନୁଚିନ୍ତା। ସକାଳ ସମୟରେ ଅଧଘଣ୍ଟା ସୂର୍ଯ୍ୟଙ୍କ କିରଣରେ ବିତାଇବା ଉଚିତ। ଏହାଦ୍ୱାରା ଶରୀରରେ ଭିଟାମିନ୍ ଡି ଆବଶ୍ୟକତା ପୂରଣ ହୋଇଥାଏ, ଯାହାଫଳରେ ଶରୀରରେ ହାଡ଼ଜନିତ ସମସ୍ୟା ଦୂର ହୋଇଥାଏ। ସକାଳ ସମୟରେ ଅତ୍ୟଧିକ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଶରୀରରେ ସୁଗାର ଏବଂ ରକ୍ତଚାପ ବୃଦ୍ଧିର ସମ୍ଭାବନା ରହିଥାଏ ଏବଂ ଓଜନ ବୃଦ୍ଧି ହେବାର କାରଣ ହୋଇଥାଏ। ତେଣୁ ଉଠିବା ସମୟରେ ଧୀର ସ୍ୱଭାବରେ ଉଠିବା ଉଚିତ। ତା ସହିତ ଗୋଡ଼ ହାତ ପ୍ରସାରଣ କରି ରକ୍ତ ପ୍ରବାହ ଠିକ ହେବା ପରେ ଉଠିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସକାଳେ ଉଠିବା ସମୟରେ ହଠାତ୍ ଶେଯରୁ ଉଠି ଠିଆ ହେବା ଉଚିତ ନୁହେଁ। ଏହାଦ୍ୱାରା ରକ୍ତଚାପ ନିମ୍ନ ହେଇ ମୁଣ୍ଡ ବୁଲାଇବାର ସମ୍ଭାବନା ରହିଥାଏ ଏବଂ ହୃଦଘାତ ହେବାର ମଧ୍ୟ ସମ୍ଭାବନା ରହିଥାଏ। ସକାଳ ସମୟରେ କେବେ ବି ଖାଲି ପେଟରେ ଚା ପିଇବା ଉଚିତ ନୁହେଁ। ଏହାଦ୍ୱାରା ଗ୍ୟାସ୍, ଏସିଡିଟି ଏବଂ କୋଷ୍ଠକାଠିନ୍ୟ ଅର୍ଥାତ ଝାଡ଼ା ସଫା ନ ହେବା ଇତ୍ୟାଦି ସମସ୍ୟା ଦେଖାଦେଇଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠି ଗାଧୋଇବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହେବା ସହିତ ପରିବାରରେ ଏବଂ ସମାଜରେ ମାନ ସମ୍ମାନ ପ୍ରାପ୍ତି ହୋଇଥାଏ। ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ମନରୁ ଖରାପ ବିଚାର ଦୂର ହୋଇଥାଏ, ଏବାଳସ୍ୟ ଦୂର ହେବା ସହିତ ଆୟୁ ବୃଦ୍ଧି ହୋଇଥାଏ। ସକାଳୁ ଗାଧୋଇବା ଦ୍ୱାରା ଶରୀରର ଶକ୍ତି ବୃଦ୍ଧି ହେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ ଏବଂ ଋତୁକାଳୀନ ରୋଗରୁ ରକ୍ଷା ମିଳିଥାଏ। ଶାସ୍ତ୍ର ଅନୁସାରେ ସକାଳୁ ଉଠିବା ପରେ ଗାଧୋଇବା ଦ୍ୱାରା ଶରୀରର ସୁନ୍ଦରତା ଅକ୍ଷୁଣ୍ଣ ରହିଥାଏ ଏବଂ ଶରୀରରେ ଚମକ ଆସିଥାଏ। ପ୍ରତିଦିନ ସକାଳୁ କନକ ଧାର ସ୍ତୋତ୍ର ଏବଂ ଲକ୍ଷ୍ମୀ ସ୍ତୋତ୍ର ପାଠ କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କ କୃପା ଲାଭ ହୋଇଥାଏ ଏବଂ ଜୀବନରେ ଧନଧାନ୍ୟ ପ୍ରାପ୍ତି ହେବା ସହିତ ବୈଭବ ପ୍ରାପ୍ତ ହୋଇଥାଏ। ବାସ୍ତୁ ଅନୁସାରେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ପାଣିରେ ସମୁଦ୍ର ଲୁଣ ମିଶାଇ ଘର ପୋଛିବା ଦ୍ୱାରା ଅଶୁଭ ଦୂର ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବୃଦ୍ଧି ହୋଇଥାଏ। ସକାଳୁ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବା ପରେ ତୁଳସୀ ମୂଳରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ। ସପ୍ତର୍ଷିମାନେ ହେଲେ କଶ୍ୟପ, ଅତ୍ରି, ବଶିଷ୍ଠ, ବିଶ୍ୱାମିତ୍ର, ଗୌତମ, ଯମ। ସକାଳୁ ଉଠିବା ପରେ ସପ୍ତର୍ଷିଙ୍କ ନାମ ଉଚ୍ଚାରଣ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଜୀବନ ଆନନ୍ଦପୂର୍ଣ୍ଣ ହେବା ସହିତ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ସକାଳୁ ଉଠିବା ପରେ ପ୍ରଥମେ ଉତ୍ତର ଦିଗକୁ କିଛି ପାଦ ଚାଲିବା ଉଚିତ। ଏହା ଅତ୍ୟନ୍ତ ଶୁଭ ହେବା ସହିତ ଉନ୍ନତିର ମାର୍ଗ ଖୋଲିଥାଏ ଏବଂ ଧନ ପ୍ରାପ୍ତିର ସମ୍ଭାବନା ବୃଦ୍ଧି ହୋଇଥାଏ। ସକାଳୁ ଉଠିବା ମାତ୍ରେ ସେଜ ଛାଡ଼ିବା ପୂର୍ବରୁ ଭୂମିକୁ ପ୍ରଣାମ କରିବା ଉଚିତ। ଏହା ଶୁଭପ୍ରଦ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ତା ସହିତ କାର୍ଯ୍ୟରେ ଦକ୍ଷତା ଏବଂ କ୍ଷମତା ବୃଦ୍ଧି ହୋଇଥାଏ। ସକାଳୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପିତୃପୁରୁଷଙ୍କ କୃପା ପ୍ରାପ୍ତ ହେବା ସହିତ କୁଣ୍ଡଳୀରେ ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ହୋଇଥାଏ। ସକାଳୁ ପୂଜା ଇତ୍ୟାଦି କରିବା ପରେ ତୁଳସୀ ଚଉରା ମୂଳରେ ଘିଅଦୀପ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରିପାରିନଥାଏ। ସକାଳୁ ସ୍ନାନ, ଶୌଚ ଇତ୍ୟାଦି କରିବା ପରେ ନିଶ୍ଚିତ ଭାବରେ ଘରେ ଠାକୁରଙ୍କୁ ପୂଜା କରିବା ଉଚିତ। ଏହାଦ୍ୱାରା ପରିବାରର ମଙ୍ଗଳ ହେବା ସହିତ କାର୍ଯ୍ୟରେ ସଫଳତା ପ୍ରାପ୍ତ ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ବନ୍ଦ ପଡ଼ିଥିବା କିମ୍ବା ଖରାପ ହୋଇଥିବା ଘଡ଼ି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ଗାଈ, କୁକୁର କିମ୍ବା ପକ୍ଷୀମାନଙ୍କୁ ଖାଦ୍ୟ ଅର୍ପଣ କରିସାରିବା ପରେ ଖାଦ୍ୟ ଖାଇବା ଦ୍ୱାରା ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ସକାଳୁ ଉଠିବା ପରେ ଶୌଚ କାର୍ଯ୍ୟ ସମାପନ କରି କେବେ ବି ରାତିରେ ପିନ୍ଧିଥିବା ବସ୍ତ୍ର ପିନ୍ଧିବା ଉଚିତ ନୁହେଁ। ସଫା ହୋଇଥିବା ବସ୍ତ୍ର ପିନ୍ଧିବା ଉଚିତ। ଏହା ଶୁଭପ୍ରଦ ହୋଇଥାଏ। ସକାଳୁ ଉଠିବା ପରେ ଅଇଠା ବାସନ ଦେଖିବା ଉଚିତ ନୁହେଁ, ଏହା ଅଶୁଭ ହୋଇଥାଏ। ତେଣୁ ରାତିରେ ବାସନ ସଫା କରି ରଖିବା ଉଚିତ। ସକାଳୁ ଉଠିବା ପରେ ଯଦି ହନୁମାନଙ୍କ ପୂଜା ଅର୍ଚ୍ଚନା କରିବାକୁ ଥାଏ, ତେବେ ଖାଦ୍ୟ ଖାଇସାରି ହନୁମାନଙ୍କୁ ପୂଜା କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ କୌଣସି ଗାଁର ନାମ କିମ୍ବା ହିଂସ୍ର ଜନ୍ତୁଙ୍କ ନାଁ ଧରିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ତୁରନ୍ତ ଖବର କାଗଜ ଦେଖିବା କିମ୍ବା ଟିଭି ଦେଖିବା ଅନୁଚିତ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ସକାଳେ ନିଦରୁ ଉଠିବା ପରେ 1 ଘଣ୍ଟା ପର୍ଯ୍ୟନ୍ତ କଥା ନ କହିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଏହି ସମୟରେ ଶୌଚ ଇତ୍ୟାଦି କାର୍ଯ୍ୟ ଶେଷ କରିବା ଉଚିତ। ନିଦରୁ ଉଠିଲା ବେଳେ ଧୀରେ ଧୀରେ ଆଖି ଖୋଲିବା ଉଚିତ ଏବଂ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଦର୍ଶନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରେ ନିଦରୁ ଉଠିବା ଉଚିତ। ଏହାଦ୍ୱାରା ମାନସିକ ସ୍ମୃତି ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। ତା ସହିତ ଜ୍ଞାନ ପ୍ରାପ୍ତି ମଧ୍ୟ ହୋଇଥାଏ। ସକାଳୁ ଉଠିବା ପରେ କେବେ ବି ନିଶା ଦ୍ରବ୍ୟ ସେବନ କରିବା ଉଚିତ ନୁହେଁ। ଏହା ଅତ୍ୟନ୍ତ ଅମଙ୍ଗଳକାରୀ ହୋଇଥାଏ ଏବଂ ରାହୁଙ୍କ ଅଶୁଭ ପ୍ରଭାବ ପଡ଼ିବା ସହିତ ଜୀବନ ସଂଘର୍ଷମୟ ହୋଇଥାଏ। ଗଣେଶ ପୂଜା ଦିନ ପିଲାମାନେ ଗାଧେଇବା ପାଣିରେ ଅଳେଇଚ ପକାଇ ଗାଧୋଇବା ଦ୍ୱାରା ସେମାନଙ୍କ ପାଇଁ ଶୁଭ ହୋଇଥାଏ ଏବଂ ବିଦ୍ୟା ବୃଦ୍ଧି ହୋଇଥାଏ। ସକାଳୁ ଉଠିଲା ପରେ ନିଜର ଛାଇକୁ କେବେ ବି ଦେଖିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଜଣା ଭୟ ଏବଂ ଚିନ୍ତା ଦେଖାଦେବାର ସମ୍ଭାବନା ରହିଥାଏ। ପାଣିରେ ଟିକେ କେଶର ଦାନା ପକାଇ ସ୍ନାନ କରିବା ଦ୍ୱାରା ଶୁଭ ହୋଇଥାଏ ଏବଂ କେଶର ତିଳକ ଧାରଣ କରିବା ଦ୍ୱାରା ଗୃହକ୍ଲେଶ ଦୂର ହୋଇ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ମଙ୍ଗଳବାର ଦିନ ହନୁମାନଙ୍କ ସମ୍ମୁଖରେ ପଞ୍ଚମୁଖୀ ଦୀପ ପ୍ରଜ୍ୱଳନ କରିବା ସହିତ ଅଷ୍ଟଗନ୍ଧ ଜଳାଇ ଘରେ ବୁଲାଇବା ଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇଥାଏ ଏବଂ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସପ୍ତାହକୁ ଥରେ ଘରେ କର୍ପୂର ଜଳାଇ ବୁଲାଇବା ଦ୍ୱାରା ଅଶୁଭତ୍ୱ ଦୂର ହୋଇଥାଏ ଏବଂ ଘରେ କଳି ଦୂର ହେବା ସହିତ ଶାନ୍ତି ପ୍ରତିଷ୍ଠା ହୋଇଥାଏ। ପ୍ରକୃତିର ନିୟମ ଅନୁସାରେ ଯେତେ ଅଧିକ ଦାନ କରିବେ, ସେତେ ଅଧିକ ପ୍ରାପ୍ତ ହୋଇଥାଏ। ତେଣୁ ଅନ୍ନଦାନ କରିବା ଦ୍ୱାରା ଘରେ ଅନ୍ନର କେବେ ବି ଅଭାବ ହୋଇନଥାଏ ଏବଂ ଭଣ୍ଡାର ଭରି ଉଠିଥାଏ। ଯଦି କୌଣସି ଲୋକ ନେଇଥିବା ପଇସା ଦେବା ପାଇଁ ଅମଙ୍ଗ ହେଉଥାଏ, ତେବେ ଦୋକାନରୁ ଦୁଇଟି କଉଡ଼ି କିଣି ତାଙ୍କ ଘର ଆଗରେ କାହାକୁ ନ ଜଣାଇ ପକାଇଦେବା ଦ୍ୱାରା ପଇସା ଫେରସ୍ତ ମିଳିଥାଏ। ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରଖିବା ଦ୍ୱାରା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଦୁର୍ଘଟଣା, ମୃତ୍ୟୁ ଏବଂ ଚୋରି ଭୟ ଦୂର ହୋଇଥାଏ। ଠାକୁର ଘରେ ଶ୍ରୀଯନ୍ତ୍ର ସ୍ଥାପନା କରି ପୂଜା କରିବା ଉଚିତ। ଏହା ଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଧନର ଅଭାବ ହୋଇନଥାଏ ଏବଂ ଲକ୍ଷ୍ମୀ ନାରାୟଣଙ୍କ କୃପା ପ୍ରାପ୍ତ ହୋଇଥାଏ।